ବନ୍ଧୁକ ମୁନରେ ସୁନ୍ଦରଗଡ଼ ଆକ୍ସିସ ବ୍ୟାଙ୍କରୁ ଦିନ ଦିପହରରେ 15 ଲକ୍ଷ ଟଙ୍କା ଲୁଟ୍। ସୁନ୍ଦରଗଡ଼ ସହରରେ ଥିବା ଆକ୍ସିସ ବ୍ୟାଙ୍କରେ ମଙ୍ଗଳବାର ଦିନ ଦିପହରରେ ଏକ ଯୁବକ ବନ୍ଧୁକ ଧରି ପଶିଯାଇ ସିଧା କେସ୍ କାଉଣ୍ଟରକୁ ଯାଇ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ସବୁ ଟଙ୍କା ଦେବାକୁ କହିଥିଲେ। 15 ଲକ୍ଷ ଟଙ୍କା ହାରାହାରି ନେଇ ବ୍ୟାଙ୍କରୁ ବାହାରି ବ୍ୟାଙ୍କ ବାହାରେ ଥିବା ଏକ ଯୁବକଙ୍କୁ ବନ୍ଧୁକ ଦେଖାଇ ଶଙ୍କରା ପଟେ ଛାଡ଼ିବାକୁ କହିଥିଲେ। ପୋଲିସ ଖବର ପାଇ ଲୁଟେରାର ପିଛା କରି ଶଙ୍କରା ଛକଠାରେ ଅଟକାଇବାରୁ ଲୁଟେରା ଏକ ଘରେ ପଶି ଛାତ ଉପରକୁ ଚଢ଼ିଯାଇ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସ ପାଲଟା 2 ରାଉଣ୍ଡ ଗୁଳି କରିବାରୁ ଲୁଟେରାର ଗୋଡ଼ରେ ଗୁଳି ବାଜିବାରୁ ସେଠାରେ ଲୁଟେରା ଘାଇଲା ହୋଇ ପଡ଼ିଯାଇଥିଲା ଓ ପୋଲିସ କାବୁ କରି ତାଠାରୁ ବନ୍ଧୁକ ସହ ଲୁଟ୍ କରିଥିବା 15 ଲକ୍ଷ ଟଙ୍କା ଉଦ୍ଧାର କରିଥିଲା। ଲୁଟେରାକୁ ସୁନ୍ଦରଗଡ଼ ଡାକ୍ତରଖାନା ଚିକିତ୍ସା ପାଇଁ ଭର୍ତ୍ତି କରିଥିଲା ପୋଲିସ। ଲୁଟେରା ଜଣକ ସୁନ୍ଦରଗଡ଼ ସଦର ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରର ପୁଅ ବୋଲି ଜଣାପଡ଼ିଛି। ସେ ତାଙ୍କ ବାପାଙ୍କର ସର୍ଭିସ ରିଭଲଭର ନେଇ ଲୁଟ୍ କରିବାକୁ ଯାଇଥିଲା। ଯୁବକ ଜଣକର ନାମ ଜୟଦେବ ନାୟକ ବୋଲି ଜଣାପଡ଼ିଛି। ବାପା ପୋଲିସ ଥିବାବେଳେ ପୁଅ ସାଜିଥିଲା ବ୍ୟାଙ୍କ ଲୁଟେରା। ସବଡେଗାରୁ ଅନନ୍ତ କୁମାର ପଟେଲଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।